ତମର ଯେ ଗୋଟେ କ୍ଷୀରରେ ଯେ ଗୋଟେ କ୍ଷୀର ଯେତିକି କ୍ଷୀର ଆସୁଛି, ସେତିକି ମୁଁ ତୁମକୁ ସୁଝି ପାରିବି। ତୁମ ତ 5ଟା କ୍ଷୀର ଆସୁଛି, ଏମିତି 5ଟା, ଏଥିରେ 5ଟା, 10ଟା କ୍ଷୀର ଆସୁଛି।
ହେଇଗଲା। ଓହ ଭଗବାନ!
କେତେ ଘଷି ଦଉଛି ଦେଖୁଛ? ମୁଣ୍ଡ ବି ଘଷିଦେଲା ମମି।
ଏଇ ଦେଖ।
ଧନ, ତମେ ସବୁ ତେଲ ଆଙ୍ଗୁଠି ଫୁଟଉଛି।
ଦେଖ, ଆଙ୍ଗୁଳି ଫୁଟେଇ।
ଫାଇନାଲି ଚିକେନଟା ରେଡି ହେଇଗଲା ଆମ। ଖୁସିମା ପାଖରେ ଟମାଟୋ କିଣିବେ ଯଦି କେଜି 10 ଟଙ୍କାରେ ପାଇ। ବେଟୁ, ମୁଁ କଣ ଆଣିଛି? ଏଟା ଆଇଁଷଟା, ଏଟା ଚିକେନ, କୁକୁଡ଼ା ମୁଣ୍ଡ ଅଛି ବେଟା ଏଥିରେ। ନା ନା, ଚାଲ, ଏଟା କଞ୍ଚା ଚିକେନ, ଚାଲ ମାମାକୁ ଦବା, ରାନ୍ଧି ଦେ। ହ୍ୟାଲୋ, ହାଇ ଫ୍ରେଣ୍ଡ, ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ଛାଡ଼ଖାଇ ଭୋଜିଟା ଆଉ ଆଜିର ବ୍ଲଗ୍କୁ ଏବେରୁ ଶୁରୁ କରିବା। ଆଉ ଦେଖିପାରୁଥିବେ, ମୋ ହାତରେ ଏବେ ଚିକେନ ଅଧା କେଜି ଆଣିକି ଆସିଛି, ବ୍ରଏଲର ଚିକେନ ଆଜ୍ଞା। ଆଉ ଖୁସିମା, ପଳେଇଆ, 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 ଆଉ ପଳେଇଆ, ପଳେଇଆ, ପଳେଇଆ। ମାଙ୍କଡ଼ ଅଛି, ମାଙ୍କଡ଼ ଅଛି, ଗାଡ଼ି ଲକ୍ କର। ଚାଲ ଚାଲ। ହଁ। କୁମକୁମ, କ'ଣ କରୁଛ? ଝାଡୁଛ ସଫାସଫି? ଆଚ୍ଛା, ଚିକେନ ଅଧା କେଜି ଆଣିଛି, ମସଲା ଫସଲା ରେଡି। ଆଉ କୁମକୁମକୁ ଦେଖନ୍ତୁ, ସବୁ ଏଇ ଜିନିଷ ଡବା ଫବା ବାହାର କରିକି ସଫାସୁତୁରା କରୁଛନ୍ତି। ଠାକୁରଙ୍କୁ ତାଙ୍କର ସେବାରେ ଲାଗିଛନ୍ତି, ସବୁ ସଫାସୁତୁରା ଝଡ଼ାଝଡ଼ି କରୁଛନ୍ତି, ଯେହେତୁ ବାହାଘର ଟାଇମ୍ ପାଖକୁ ଆସିଗଲାଣି। ଖୁସିମା କେମିତି ଘଷୁଛି ହେଇରେ! ଏଡ଼ିକି ଛୁଆଟା ଅଛୁ, କେତେ ବୁଦ୍ଧି ହେଇଗଲାଣି ଦେଖନ୍ତୁ, ମମିକୁ ଘଷି ଦଉଛି। ବହୁତ ବୁଦ୍ଧି ଅଛି ମମି, ବହୁତ ବୁଦ୍ଧି ଅଛି ତାର। ହୁଁ, କେତେ ବଢିଆ ଘଷି ଦଉଛି। ଏଡ଼ିକି ଛୁଆଟା ସେ ଘଷା ଶିଖିଛି। ମୋ ମା। ନା, ଜମା ଆସିବାନି, ତମେ ଘଷ।
ଆ ଯିବା।
ପଳେଇଆ, ଶୋଇଥାନ୍ତୁ ଟିକେ।
ହଁ, ହେଇଗଲା।
ହେଇଗଲା, ହଁ, ଆଉ ଟିକେ ଘଷିବ।
ମୋ ଧନିଆ ନା, ମୋ ଧନିଆ, ହେଇଗଲା, ହେଇଗଲା। ଓହ ଭଗବାନ!
କେତେ ଘଷି ଦଉଛି ଦେଖୁଛ? ମୁଣ୍ଡ ବି ଘଷିଦେଲା ମମି। ଇସ୍, ଏଡ଼ିକି ଛୁଆଟା ଅଛି, ମୁଣ୍ଡ ବି ଘଷି ଦଉଛି।
ହେଇଗଲା।
ହେଇଗଲା।
ହେଇଗଲା, ଗୁଡ ଗାର୍ଲ।
ନା, ଶୋଇବେ ଏବେ। ଏବେ ଶୋଇଥିବେ ବେଟା।
ପଡ଼ିଯିବ।
ଏବେ ବେଟା ଶୋଇଥିବେ। ତମେ ଗାଧେଇଲ?
କବାଟ ଆଉଜି ଦେବଟା।
ହଁ, କବାଟ ଆଉଜି ଦିଅ। ଆସ, ଚିକେନ ବନେଇବା ଚାଲ।
ଭଗବାନ, ଯେତେ ତେଲ।
ଏଇ ଦେଖ, ଏଇ ଦେଖ।
ଧନ, ତମେ ସବୁ ତେଲ ଆଙ୍ଗୁଠି ଫୁଟଉଛି।
ଦେଖ, ଆଙ୍ଗୁଳି ଫୁଟେଉଛି। ହଉ, ରଖିଦେ। ଆସିବା ବେଳେ ମୁଁ ଫୋନ କରିବ ଆଉ।
ଧନ।
ହଉ ହଉ, ରଖିଦେ।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତିଆ ଖୁସିମାକୁ ସବୁ ତେଲ ସେଇଠି ଯୋଉ ବସିଥିଲା, ସବୁ ତେଲ ହାତ ସାରା ମାରିଛି, ଆଇଙ୍କୁ ଲଗେଇଛି।
ଏଇଟା ଏଇଟା ମାରି, ଏଇଟା ଏଇଟା
ଦେଖିଲ ଆଇ, ତମ ଦୁଃଖ ଗଲା। ହାତ ଘଷା, ହାତ ଘଷା ହେଇଗଲା।
ମୋ ଦୁଃଖ ଯାଇଛି ଆଉ ହାତ ଘଷା, ମୋ ଔଷଧ ଖିଆ।
ଔଷଧ ଖିଆ, ହାତ ଘଷା, ଖୁସିମା ସବୁ ଫିଲଅପ କରିଦେଲା। ଦେଖିଲ, ଦେଖ କଣ କରିଛି ମମି, ସବୁ ତେଲ ଆଣିକି ଆଇକୁ ନେସି ଦେଇଛି। ୟା ଭଳିଆ ଭଲ ଛୁଆ କେହି ଅଛନ୍ତି ନା? ଏମିତି ଛୁଆ।
ଇସ୍, ମାର ଯେତିକି ଗୋଟେ ହାତର ତେଲ, ସବୁ ଦେହ ହାତ ଗୋଡ ତେଲ ହେଇକି।
ଆଇକୁ ଆଙ୍ଗୁଠି ପୁଣି ଫୁଟେଇ ଦଉଛି, ଆଙ୍ଗୁଠି ଫୁଟେଇ ଦଉଛି।
ମୁଁ ଲୁଗାଉ ତେଲ।
ଦିଅ, 10 ଟଙ୍କା ଦିଅ, ଦିଅ, କୁମ୍ପିରେ ପୁରେଇବ।
ଏ ହେ, ଏ ମା, ସେ ଗୋଟିଏ ହାତର
10 ଟଙ୍କା ନେଇ ବାବୁ, 100 ଟଙ୍କା ଦେବି, 10 ଟଙ୍କା 100 ଟଙ୍କା ଦେବି।
ଇସ୍, ପୁରା ହାତ
କୁମକୁମ ମସଲା ଫସଲା ସବୁ ରେଡି କରିଦେଲା ପରେ ଚିକେନଟାକୁ ବନେଇବା। ବଢିଆ ଭାବରେ ଲଙ୍କା ଫଙ୍କା ଦେଇକି, ମସଲା ମାରିକି ମସ୍ତ ବନେଇବା। ଦେଖିବେ, କୁମକୁମ ଏଠି ପିଆଜ କାଟି କାଟିକି କାନ୍ଦୁଛନ୍ତି। ଦେଖନ୍ତୁ, ଏଇଟା ଆଜିର ପ୍ରୋଗ୍ରାମ କିଛି ନଥିଲା, କିନ୍ତୁ ସଡନ ଫିକ୍ସ ଗୋଟେ ପ୍ରୋଗ୍ରାମ ହେଇଗଲା। ଆସ ବେଟା, ଆସ ଆସ, ପଳେଇ ଆସ। କେତେ ତେଲ ଲଗେଇଛ? ମୋ ହାତ ଟିକେ ଘଷିଦେଲ ମା, ମତେ କାଟୁଛି ହାତ। ସମସ୍ତଙ୍କୁ ଘଷିଦେଲ, ମତେ ଟିକେ ଘଷି ଦିଅ। ଓହୋ, ମୋ ସୁନା, ମୋ ଧନ, ଆଈକୁ ସବୁ ହାତ ସାରା ସବୁ ଲଗେଇଦେଲା। ଆଈକୁ ସବୁ ହାତ ତେଲ ଲଗେଇଦେଲୁ। ଦେଖ, ତା ହାତ ମୁହଁ ସବୁ ତେଲ।
ଗୋଡ଼ ଏବେଠୁ ଫାଟିବା ଚିହ୍ନ ହେଲାଣି।
ହଁ, ଛୋଟ ଛୁଆ କେମିତି ଫାଟୁଛି।
ମୋ ଭଳିଆ ଫାଟିବ।
ଓକେ, କୁମକୁମ ତାଙ୍କର ପିଆଜ ମସଲା ଫ୍ରେଣ୍ଡସ୍ ରେଡି କରୁଥାନ୍ତୁ। ଚିକେନଟା ବନେଇଲା ବେଳେ ମୁଁ ଦେଖିବି, ମୁଁ ବି ଟିକେ ଫ୍ରେଶ୍ ହେଇଯାଏ। ଯେହେତୁ ଆଖି ପଡ଼ିଲା, ଏବେ ଅଫିସରୁ ଆସିକି ପହଞ୍ଚିଛି ନା, ତ ସାର୍ଟ ପ୍ୟାଣ୍ଟ ବି ଚେଞ୍ଜ ଚାଞ୍ଜ କରିନି, ସେମିତି ବସିଛି। ଆଉ ଚାଲନ୍ତୁ, ଆମ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଆପଣମାନେ ଦେଖନ୍ତୁ। ଆଉ ରାଜୁର ବାହାଘର ଭିଡ଼ିଓ ସବୁ ଅପଲୋଡ଼ ହେବ ଏଇ ଚ୍ୟାନେଲରେ। ଅଧା କେଜି, ହଁ। ତ ରାଜୁର ଭିଡ଼ିଓ ଗୁଡ଼ାକ ସବୁ ଅପଲୋଡ଼ ହେବ, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ପୁରା ଭିଡ଼ିଓ ଦେଖିବେ ଆଉ ବହୁତ ହି ମଜା ଆସିବ, ବହୁତ ହି ଭଲ ଲାଗିବ। ଆଉ ଚ୍ୟାନେଲରେ ଯଦି ନୂଆ ରହୁଛନ୍ତି, ଏବେଠୁ ଗୋଟେ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯେମିତିକି ଆଗ ଭିଡ଼ିଓ ଗୁଡ଼ାକ ସବୁ ଦେଖିପାରିବେ ଆପଣମାନେ। ଚାଲନ୍ତୁ, ଡ୍ରେସ୍ ପଟା ଟିକେ ଚେଞ୍ଜ କରେ ମୁଁ ଏବେ। କରୁଥାଅ, ଏଟା ଇଏ କରୁଥାଅ। ଏଇ ଖୁସିମା, ହଁ, ଆଉ ଟିକେ ପଡ଼ିବ।
ଆଳୁ ଟିକେ ନ ପଡ଼ିଲେ ଭଲ ଲାଗିବ ନା। ଆମେ ଗାଇଜ ଏବେ ବାଡ଼ି ଭିତରେ ଆମର ଅଛୁ, ଦେଖିପାରୁଥିବେ। ଏଇଟା ବ୍ୟାକ୍ରୁ ଦେଖାଉଛି, ଦେଖନ୍ତୁ ଫ୍ରଣ୍ଟରୁ। ଏଇଟା ସବୁ କପଡ଼ା ଗୁଡ଼ା ଶୁଖିଛି ଏଇପଟେ। ଆଉ ଏଇଟା ଆମ ଆମ୍ବ ଗଛଟା, ଅମୃତଭଣ୍ଡା ଗଛ ବି ସବୁ ଅଛି। କେତେ ପନିପରିବା ଗଛ ଲଗା ହେଇଛି ଦେଖାଉଛି ମୁଁ ଏବେ। ଆଉ ଖୁସିମା ଦୁଷ୍ଟ ହେଲାରୁ ଟିକେ ତାକୁ ମୁଁ ଏବେ ଧରିଛି। ଖୁସିମା, କହିଦେ ହ୍ୟାପି ଛାଡ଼ଖାଇ। ଆଜି ତ କେତେ କୁକୁଡ଼ା କଟିଥିବ, କେତେ ଖାସି କଟିଥିବ ଯେ ତାର ସୀମା ନାହିଁ। ଆଉ କେଉଁମାନେ ଭୋଜି ଯାଉଛନ୍ତି କମେଣ୍ଟ କରିକି ଜଣେଇବେ ହେଲା। ଦେଖନ୍ତୁ, ଏଇଟା ହେଉଛି ଆମର ବାଡ଼ିଟା, ଲୁଗାପଟା ସବୁ ଶୁଖିଛି। ଆଉ ଏଗୁଡ଼ାକ ସବୁ ଗଛପତ୍ର ଲଗେଇଛନ୍ତି। ଅମୃତଭଣ୍ଡା ଏତିକି ହେଇଛି। ଏଇ ଯେଉଁ ଗଛ ଗୁଡ଼ାକ ନା, ଆମ ଆମ୍ବ ବହୁତ ଫଳେ। ଏଇଥର ତ କେତେ ଦେଇଛେ ଆମେ ଲୋକଙ୍କୁ, ବହୁତ ସାରା ଦେଇ ଦେଇଛେ ଲୋକଙ୍କୁ। ଆଉ ଦେଖନ୍ତୁ, ଏଗୁଡ଼ାକ ଗଛ ଗୁଡ଼ାକ ସବୁ ଡାଡି ଲଗେଇଛନ୍ତି। ଆମର ବାଡ଼ିଟା ଏଇଭଳିଆ ଅଛି। ଆଉ ଏଇଟା ହେଉଛି ଆମ ପୁରୁଣା ଘରଟା। ଆଉ ଦେଖନ୍ତୁ, କୁମକୁମ ଏବେ ସବୁ ସରଞ୍ଜାମ ରେଡ଼ି କରିଦେଲେ। ମୁଁ ଖାଲି ଟିକେ ଘାଣ୍ଟି ଘୁଣ୍ଟି ଦିଏ, ଯେହେତୁ ଛୁଆ କୋଉଠି ଟିକେ ଦେଖିବା ଲାଗି ପଡ଼ୁଛି କୁମକୁମକୁ। ତ ରାଜୁ ଚିକେନ ଖାଇବନି ନା? ରାଜୁ ତ ଚିକେନ ଖାଇବନି, ସାନ ଭାଇଟା ଯେହେତୁ, ତାର ବହୁତ ଇଣ୍ଟରେଷ୍ଟ ଚିକେନ ଖାଇବାରେ, କିନ୍ତୁ ଏଇ ଯେଉଁ ଦେହ ଟିକେ ଖରାପ ହେଲା, ଏବେ ତାକୁ ଚିକେନ ମନା ହେଇଛି। ଆଉ ଆଜି ଛାଡ଼ଖାଇଟା ଆକ୍ଚୁଆଲି ମାନେ ଆଉ ଗୋଟେ ମୋର ପ୍ରୋଗ୍ରାମ ଥିଲା, ଅଫିସ ଷ୍ଟାଫ୍ ମାନଙ୍କ ସାଙ୍ଗରେ ଗୋଟେ ଭୋଜି ଥିଲା, କିନ୍ତୁ ସେ ଭୋଜି କ୍ୟାନସେଲ୍ ହେଇଗଲା କିଛି କାରଣବଶତଃ। ତ ମୁଁ ଅଫିସ ଯାଇଥିଲି, ଅଫିସରୁ ସିଧା ପଳେଇ ଆସିଲି ଘରକୁ, ଚିକେନ ନେଇକି ସେଇପଟୁ ହିଁ ଆସିଯାଇଥିଲି। ଆଉ ଆସିଲା ପରେ ଏଇ ଏବେ କୁମକୁମକୁ କହିଲି ଟିକେ ମସଲା ଫସଲା ସବୁ ରେଡ଼ି କରିଦିଅ, ମୁଁ ଚିକେନଟା କଷିଦେବି, ବଢ଼ିଆ ସେ କଷା କରିଦେବା, ଭାତ ଖାଇଦେବା ଆରାମସେ। କାଲି ଆକ୍ଚୁଆଲି ଛାଡ଼ଖାଇଟା ଥିଲା, କିନ୍ତୁ ବହୁତ ଲୋକ ଯାଇଥିବେ, ଆଜି ଯାଇଥିବେ, ଭୋଜି ଭାତ ସବୁ କରୁଥିବେ କୋଉଠି କୋଉଠି ଯାଇକି, ପାହାଡ଼ ପର୍ବତରେ ଯାଇକି। ଆଜି ତ ଦିନଟା ସେଇଭଳିଆ। ଆଉ ସମସ୍ତେ ଏନ୍ଜୟ କରନ୍ତୁ, ବଢ଼ିଆ ସେ ଖିଆପିଆ କରନ୍ତୁ। ବାକି ଡ୍ରିଙ୍କସ୍ ଫ୍ରିଙ୍କସ୍ କେହି ବେଶୀ କରନ୍ତୁନି, ଆଲକୋହଲ ବେଶୀ ନେବାଟା ଠିକ୍ ନୁହେଁ। ଆଉ ସେଇଥିରେ ବହୁତ ଧନ ଜୀବନ ନଷ୍ଟ ହେଉଛି। ସଜେସନ୍ କରିଦେବି ଯେ ଜୀବନରେ କେବେ ଆଲକୋହଲ ବେଶୀ ନିଅନ୍ତୁନି। ଯଦିଓ କରୁଛନ୍ତି, ହାଲକା ଫୁଲକା ନିଅନ୍ତୁ, କିନ୍ତୁ ସେଇଟା ବି କହୁଛି, ସେଇଟା ବି ବନ୍ଦ କରିଦିଅନ୍ତୁ। ଆଲକୋହଲ ବିଲକୁଲ ବି ଠିକ୍ ନୁହଁ। ଯଦି ଆପଣମାନେ କରୁଛନ୍ତି, ଆପଣଙ୍କର ଛୁଆ ପିଲାମାନେ ବି ସେଇ ଜିନିଷଟା ଦେଖିକି ଆପଣମାନଙ୍କଠୁ ଶିଖିବେ ଯେ ମୋ ବାପା ମା ତ କରୁଛନ୍ତି, ମୋ ମାମୁଁ ତ କରୁଛି, ମୋର ଆଉ ତ କିଏ କରୁଛି। ଛୁଆଙ୍କ ମାନେ ମାଇଣ୍ଡରେ ପ୍ରଭାବ ପଡ଼େ ସେଇ ଜିନିଷଟା, ଆଉ ବହୁତ ଖରାପ ହୁଏ। ତ ବିଲକୁଲ ବି ଯଦି ବି କରୁଛନ୍ତି, ଛାଡ଼ି ଦିଅନ୍ତୁ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଏତିକି ବି ଭଲ ଲାଗୁଥିବ ନା, ତ ସିଓର ସପୋର୍ଟ ଦେବେ, ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିକି ରଖିବେ, ଆଉ ସେୟାର ଗୋଟେ ବି କରିବେ, ଯେମିତିକି ଆଉ ମାନେ ବି କିଛି ଶିଖିପାରିବେ। ମୋ ବ୍ଲଗ୍ରେ କିଛି ନା କିଛି ଛୋଟ ମୋଟ ବି ଶିଖିବା ଜିନିଷ ହିଁ ଥାଏ, ଆଉ ମୁଁ ସମସ୍ତଙ୍କୁ ଭଲ ହିଁ ବତାଏ। ତ ଆଲକୋହଲ କେହି ବି କରନ୍ତୁ ନାହିଁ, ଭଲ ନୁହେଁ ଆଲକୋହଲ ନେବା। ଦହି ଟିକେ ପଡ଼ିଗଲା। ଦହି ପଡ଼ିଗଲେ ନା ଫ୍ଲେଭର ବଢ଼ିଆ ଆସେ, କଲର୍ ବି ବଢ଼ିଆ ଆସେ, ଆଉ ଟେଷ୍ଟ ବି ଭଲ ଲାଗେ। କେଉଁମାନେ ଦହି ପକେଇକି ଚିକେନ୍ କରନ୍ତି ଜଣେଇବେ। ଭିଡ଼ିଓ ଗୁଡ଼ାକୁ ପୁରା ଦେଖନ୍ତୁ, ପୁରା ଦେଖିଲେ ଯାଇକି ହିଁ କିଛି ଜାଣିପାରିବେ ତା ଭିତରେ। ଏମିତି ନୁହେଁ କି ଯେ ଆପଣ ଟିକେ ଦେଖିବେ କାଟିଦେବେ ନା, କିଛି ଭଲସେ ଜାଣିପାରିବେନି। ଆଉ ପୁରା ଯଦି ଦେଖିବେ ହେଲେ ଯାଇକି ଜାଣିପାରିବେ ଯେ ଭିଡ଼ିଓରେ ଆକ୍ଚୁଆଲି ଅଛି କ'ଣ। ଏମିତି ନୁହେଁ କି ଯେ ଆପଣମାନଙ୍କୁ ଭିଡ଼ିଓ ବୋରିଂ ଲାଗିବ, ବିଲକୁଲ ବି ଲାଗିବନି ଆଜ୍ଞା ବୋରିଂ, ବହୁତ ହି ଭଲ ଲାଗିବ। ପୁରା ଭିଡ଼ିଓ ସବୁବେଳେ ଦେଖନ୍ତୁ ଆଉ ଆପଣମାନଙ୍କ ଦିଲରୁ ସପୋର୍ଟ କରନ୍ତୁ, ନାହିଁ କି ଯେ ମାନେ ଏମିତି ଇଏରୁ। ଆପଣଙ୍କୁ ଯଦି ଦିଲରୁ ଆମକୁ ଭଲ ପାଉଛନ୍ତି, ଆମ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତେବେ ଦିଲରୁ ଆପଣମାନେ ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ, ମସଲାଟା ଭଲ ଭାବରେ ହେଇଗଲାଣି। ଚାଲନ୍ତୁ ଚିକେନଟାକୁ ଆଡ଼୍ କରିଦେବା। ଆଳୁ ଦେଲେ ଆକ୍ଚୁଆଲି ମାଂସରେ ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ଦେଖନ୍ତୁ, ପନିପରିବା ଆଜି କ'ଣ ସବୁ ଆସିଛି। ଆଜି ସଣ୍ଡେଟା ନା, ତ ପନିପରିବା ସବୁ ପିଆଜ, ବାଇଗଣ, କଲରା, ଇଏ ସବୁ ସମସ୍ତଙ୍କ ଘରେ ଆସେ। ଏଇଟା ନୂଆ ଜିନିଷ ନୁହେଁ, କିନ୍ତୁ ଆସିଛି ଯେତେବେଳେ ବ୍ଲଗ୍ଟା ବନାଉଛି, ସେଇଥିଲାଗି ମୁଁ ବି ଆପଣମାନଙ୍କୁ ଟିକେ ଦେଖେଇଦେଲି। ଦେଖନ୍ତୁ, ଆମ ଚିକେନଟା ହେଇ ଆସିଲା। ଦେଖିବା, ଟିକେ ଟେଷ୍ଟ କରିବା କେମିତି ଲାଗୁଛି ଏଇଟା। ସିଝି ଆସିଲାଣି। ଫାଇନାଲି ଚିକେନଟା ରେଡି ହେଇଗଲା। ଆମ ସାପା ପୁରା ଧୂଳି ଉଡ଼େଇକି ଆସିଛନ୍ତି। ତ ଡ୍ୟୁଟି ସରିଗଲା ରାଜୁ? ଡ୍ୟୁଟି ସରିଲା? ଗାଡ଼ି ଠିକ୍ ଚାଲୁଛି ଏବେ? ପୁରା ହେଇଛି ତୋର ଏଇଟା ସବୁବେଳେ ରାଜୁ ଗୋଟେ ଖୋଲିକି ରହୁଛି, ଦେଖ। ଏଟା ଗୋଟେ କାଖ କର ତ। ଆଜି ସିଫ୍ଟ ବାଲା ଥିଲା ନା, ସକାଳୁ ଯାଇଥିଲା, ପୁରା ଭୋର ସକାଳୁ ଯାଇଥିଲା, ଏବେ ପଳେଇ ଆସିଲା ତାର। ଏଇଠି ବସିଥା, ଏଇଠି ବସିଥା ହେଲା। ଆଇସ୍କ୍ରିମ୍ କାଇଁ କହିଦେ, ଆଇସ୍କ୍ରିମ୍ ବାଲା ଆସ। ହେ, କୋଉଠି ଦବୁ ଆଇସ୍କ୍ରିମ୍? କୋଉଠି ଅଛି ଦବୁ? ଫ୍ରିଜରେ ଅଛି, ଚାଲ ଦାଦା। ହେ ଭଗବାନ, ଆଇସ୍କ୍ରିମ୍ କୋଉଠି ଅଛି? ଆଇସ୍କ୍ରିମ୍ ଖାଇବ? ଚାଲ, ମୁଁ ଦେବି କହୁଛି। ଅଛି କି?
ଆଇସ୍କ୍ରିମ୍ ସରିଯାଇଛି ବେଟା। ଓ, ଆଜି ଆଣିଦେବି ସବୁ, ସନ୍ଧ୍ୟାରେ ଆଣିଦେବି, ସାପାକୁ ଦବୁ। ହଁ, ଚାଲ। ଟମାଟୋ କେତେ ଟଙ୍କା ବେଟା? ଟମାଟୋ 10 ଟଙ୍କା। କେଜି କେତେ ଟଙ୍କା? କେଜି କେତେ ଟଙ୍କା? ଖୁସିମା ପାଖରେ ଟମାଟୋ କିଣିବେ ଯଦି କେଜି 10 ଟଙ୍କାରେ ପାଇବେ। ଆପଣମାନଙ୍କ ପଟେ କେତେ କମେଣ୍ଟ କରନ୍ତୁ, କେତେ ଅଛି ପ୍ରାଇସ୍। ଅଧା କେଜି ଦିଅ, ଅଧା କେଜି ଦିଅ, ପଇସା ନାହିଁ ବେଶୀ। ଦିଅ, ଅଧା କେଜି ଦିଅ। ତୋଳ ମାଗିନି ଆଜ୍ଞା, ଖାଲି ଟମାଟୋ ଦିଅନ୍ତୁ। କେଜି ହେଇଗଲା, କେଜି ହେଇଗଲା ବେଟା। ଖୁସିମା ଦିଅ, ମୋ ପନିପରିବା ଦିଅ, ମୋ ଜରିଟା କାଇଁ? ଗାଇଜ୍, ଖାନା ପିନା ରେଡ଼ି ହେଇଗଲା, ଚିକେନଟା ବି ରେଡ଼ି ହେଇଗଲା। ଦେଖନ୍ତୁ ଚିକେନ କଲର୍ କେଉଁ ଭଳିଆ ଦେଖାହେଉଛି, ମସ୍ତ ଦେଖାହେଉଛି। ଆଉ ମୁଁ ଏବେ ଟିକେ ଫଟାଫଟ ଖାଇଦିଏ। ଏବେ ଖାନା ପିନା ସରିଗଲା, ଆଉ ଖାନା ପିନା ସରିଲା ସାଙ୍ଗେ ସାଙ୍ଗେ କି ଚା ଏବେ ଟିକେ ବସିଛି, ଦେଖିପାରୁଥିବେ। ଦେଖନ୍ତୁ ସବୁ କପଡ଼ା ପତ୍ର ଆସିକିନା ଥିଲା, ପଡ଼ିଥିଲା, ମମି ତାକୁ ସବୁ ସଜଡ଼ା ସୁଜଡ଼ି କରିକି ରଖିଦେଲେ, ଯେହେତୁ କୁମକୁମ ଛୁଆକୁ ଖୋଉଛନ୍ତି ଏବେ। ଖୁସି ବେଟା ଶୋଉଛି, ଅଘୋରୀ ବାବା ଆସୁଛି ନା, ତ ଖୁସି ମା ଡରେ ତାକୁ ବହୁତ। ଆଉ ଦେଖନ୍ତୁ ଏଇ ଖୁସି ମାକୁ ଏବେ ନିଦ ଆସିଲାଣି। ଓକେ, ମୁଁ ଟିକେ ତାକୁ ଶୁଆଇ ଦିଏ। ଖୁସି ମାର ଯେହେତୁ ସମୟ ହେଇଗଲାଣି, ଏବେ 3ଟା କେତେ ବାଜିଛି, ଏବେ ଶୋଇବ ଖୁସି ବେଟା। ଅଘୋରୀ ବାବା ଆସୁଛି, ବାବାଜୀ ବାହାରେ ଠିଆ ହେଇଛି ତ ନେଇଯିବ ତାକୁ, ନହେଲେ ସେଇଥିଲାଗି ଶୋଇ ପଡ଼ିବ। କହିଦେ ଶୋଇପଡ଼, ଆ କରିଦେ, ଆ କରିଦେ, କେମିତି ସବୁ କହିଦେ ଟିକେ। ଆ ଇ।
ଅଗଡ଼ି ପାପା ପଲା।
ପଳା। ଇ କର, ଇ କର, ପଳେଇବ। ଇ ଶୋଇଲା ବେଳେ ସେମିତି କରେ। ଇ ଆ। Thank you. ଦେଖନ୍ତୁ ମମି ହେରିକା ଖରାରେ ଏଠି ଖରା ଖାଉଛନ୍ତି। ଖରା ବଢିଆ ଲାଗୁଛି ନା?
ଟିକେ ଖରା ଭଲ ଲାଗୁଛି।
କଣ ଭାଇ, କଣ କରୁଛ?
କି କଥା?
ବାହାଘର ଆସିଗଲା, କେତେ ନାଚ ଫାଚ ଟିକେ ଷ୍ଟାର୍ଟ କର। ଭାଇ କୁମକୁମ ତାଙ୍କର ମୁଢି ଫୁଡି। ଏଇ ଦେଖ ତାଙ୍କ ଡ୍ୟାନ୍ସ ଟିକେ ଦେଖ। ଇସ୍, ଦେଖନ୍ତୁ ମା ଝିଅ, ଇସ୍ ସତ ତ ମା ଝିଅ ତ ସମାନ ଦେଖା ହଉଛ।
ଆଉ ଆଉ ଆଉ
ହେଁ? ବଢିଆ ଦେଖା ହଉଛ ମା ଝିଅ। ଇସ୍, ଆଉ ଗୋଟେ ମାକୁ ଯଦି ମଝିରେ ବସେଇଦବ ପୁରା ତ୍ରିମୂର୍ତ୍ତି ପୁରା ସମାନ ଦେଖାଯିବ।
ଆମେ ସବୁବେଳେ ତ୍ରିମୂର୍ତ୍ତି ଆଭେଲେବୁଲ।
ହଁ,
ପୁରା ସବୁ ଯେତେବେଳେ ଦେଖିବା ଆମେ ତ୍ରିମୂର୍ତ୍ତି।
ଆମେ ତିନି ଜଣ ବସିକି ଗପ ସପ କରୁଛୁ।
ଆଉ ତମ ଝିଅ ମୁଢି ବନେଇ ଦେଇଛନ୍ତି, ମୁଢି ମିକ୍ସର।
ବଢିଆ ଲାଗୁଛି।
ବଢିଆ ଲାଗୁଛି। ହଁ, ଝିଅ ବନେଇଛି ମାନେ ତ ଭଲ ଲାଗିବ। ଆଉ ଏଟା ଆଉ କଣ ଇଏ ଅଛି କି କିଛି? ନା, ମୁଁ ଖାଇବିନି।
ଟିକେ ଖାଅ।
ନା ନା ନା।
ଆଉ ଥରେ ଖାଅ।
ନାଇଁ, ବାହାଘର ଫାଇନାଲି ଆସିଗଲା। ରାଜୁ ବନ୍ଧନରେ ବନ୍ଧା ହେଇଯିବ। ଆଉ ଅଛି, ସାଇଡ୍ରେ ଅଛି। ଏଇ ଯେଉଁ ଫିଲ୍ଡଟା ଅଛି ନା, ଏଇଠି ଟେଣ୍ଟ ଲଗାଯିବ। ସେ ଟେଣ୍ଟ ବାଲାଟା ଏବେ ଆସିକି ବାଉଁଶ ଫାଉଁଶ ଗାଡ଼ିବା କଥା, ଦେଖିଲା ବେଳକୁ ଏବେ ପର୍ଯ୍ୟନ୍ତ ଆସିନି। କ'ଣ କେତେବେଳେ ଆସିବ, କେବେ ଆସିବ ଯେ।
ଲାଇଟ୍ ଗୋଟେ ଯାଉନି।
ସମସ୍ତେ ମୁଢ଼ି ଖାଉଛନ୍ତି, ମୋତେ କେହି ଦଉନାହାନ୍ତି।
ତୁ ଦିଟା ଖା।
ଖାଇବିନି, ଇଚ୍ଛା ହଉନି, ସତରେ ଖାଇବା, ମଜା କରୁଛି। ଖାଅ ଖାଅ। ଆଇ, ମା ପୁଅ ଝିଅ କେମିତି ଲାଗୁଛେ?
ଏକ ନମ୍ବର।
ଓହୋ, ତଣ୍ଟିରେ ପଶିଗଲା କି? ପାଣି ଆଣ, ପାଣି ଆଣ।
ନା, ନାକ ଉଠେଲା କିଏ ମନରେ ପକେଇ, ମୁଁ ଗେଲେଇ ମନେ କରୁଛି।
କିଏ ମନେ ପକଉଛ? ମୁଁ ତ ମନେ ପକେଇଲି, କହିଲି ସେଇଥିଲାଗି। ଆଉ କିଏ ମନେ ପାଖରେ ଥିଲେ ବି କଣ ସେଇଟା ମୁଁ କହିଲି ଆଇ କୁହ କହିଲି ଯୋଉ ସେଇଟା ତଣ୍ଟିରେ ଅଟକିଗଲା।
ତୁ ବୁଢ଼ାଟେ ହେଇଯା।
ଆରେ I, jeans ଫିନ୍ସଟା ଆଣ, ବାହାଘର ଆସିଗଲା, କେତେବେଳେ ଡ୍ୟାନ୍ସ ଫ୍ୟାନ୍ସ କରିବା? ଆଇ ପୁରା ଏମିତି କରିବ ନାଗିନି ନାଗିନି।
ନାଗିନ ନାଗିନ କେମିତି ମୁଁ ବାଂଲା ଡ୍ୟାନ୍ସ ଦେବି।
ଆଉ ବାଂଲା ଡ୍ୟାନ୍ସ କେମିତି ଡ୍ୟାନ୍ସ ଦବ?
ଗାଣ୍ଡି ରହିବନି ପାଖର।
ଈଶ୍ୱରରେ, ଏଇଟା ଛାଡ଼ିବି, କାଟିବିନି, ଏ ବିଲକୁଲ କାଟିବିନି, ମାନେ ପୁରା ଉଡ଼ିବ। ମା ବିଷୟରେ କଣ କହିବ?
ମା ବିଷୟରେ ଯେତେ କହିଲେ ସରେ।
ମା ବିଷୟରେ ଯେତେ କହିଲେ ବି ସରିବନି।
ହଁ କି? ମାନେ କଥା କେବେ ସରିବନି।
ମା ବିଷୟରେ ସରିବନି।
ମା।
ଆଚ୍ଛା ଆଚ୍ଛା।
ଜନ୍ମଦାତା ଯେତେ କହୁଥିବ ପୁରାଣ ସିନା।
ଓହୋ, କିନ୍ତୁ ହସି ମଜାକ ସବୁବେଳେ ଚାଲିଥିବ ମା ସାଙ୍ଗରେ ନା କଣ? ଆଚ୍ଛା ଆଚ୍ଛା। ମାର ଇତିହାସ କହିଲେ ନ ସରେ ନା?
ନା, ଏ ରାମାୟଣ ମହାଭାରତ ପତେ ସରିଯିବ, ତାଙ୍କର କରନି, ତାଙ୍କର କାମ, ତାଙ୍କ ସ୍ନେହ ମମତା, ତାଙ୍କ କ୍ଷୀର ଦିଆ, ତାଙ୍କ ଗୁହ ପୋଛା, ସେଇଟା ସରିବନି ଜୀବନ ସାରା।
ସତ କଥା ସେଟା।
ଜୀବନ ସାରା।
କହନ୍ତିନି କି ମା ବାପାର ଋଣ କେହି ଛୁଆ କେବେ ସୁଝି ପାରେନି ନା? ଏଇଟା ସତ କଥା ନା?
କେହି ସୁଝି
ଯଦି ଗୋଟେ ଭଲ ଛୁଆ ଯିଏ ବୁଝୁଛି, ସେ କେବେ ମା ବାପାର ଋଣ ସୁଝି ପାରିବନି। ଯେତେ ଯାହା କଲେ ବି କୋଉ ନା କୋଉ ଜାଗାରେ ପଇସା ଦେଇପାରିବ, ଇଏ କରିବ, କିନ୍ତୁ ଗୋଟେ ମା ବାପା ଭଳିଆ ଗୋଟେ ଛୁଆ କରିପାରିବନି।
ମା ଦୁର୍ଗା ପଚାରିଲା ଗଣେଶକୁ, ବାପା, ତୁମ ଋଣ ସୁଝି ପାରିବୁ? ନା ମା, ମୁଁ ଋଣ ସୁଝି ପାରିବି ନା। କାହିଁକି? ତମର ଯେ ଗୋଟେ କ୍ଷୀରରେ ଯେ ଗୋଟେ କ୍ଷୀର ଯେତିକି କ୍ଷୀର ଆସୁଛି, ସେତିକି ମୁଁ ତୁମକୁ ସୁଝି ପାରିବି। ତୁମ ତ ପାଞ୍ଚଟା କ୍ଷୀର ଆସୁଛି, ଏମିତି ପାଞ୍ଚଟା, ଏତେ ପାଞ୍ଚଟା, 10ଟା କ୍ଷୀର ଆସୁଛି। ମୁଁ ଗୋଟେ କ୍ଷୀର ସୁଝି ପାରିବିନି।
ସେଇଲାଗି ତ କହନ୍ତି ମା ବାପାର ଋଣ ହଁ ଖାଇବ ପିଇବ ଜୀବନ ଭର ଦବ, କିନ୍ତୁ ତମେ କିଛିଟା କରିପାରିବ, କିନ୍ତୁ 100ରୁ 100 ଋଣ କେବେ ସୁଝି ପାରିବନି। କୋଉ ପୁଅ ବୋହୂ କୋଉ ଝିଅ କେହି ସୁଝି ପାରିବେନି ମା ବାପା ଋଣ। ସେଇଟା ଇଏ ରହିଯାଏ।
ଏଇଟା କେହି ସୁଝି ପାରିବେନି।
କେହି ମା ବାପା ଋଣ, ସେଇଥିଲାଗି ତ କୁହାଯାଏ ମା ବାପାର ଋଣ କେବେ ସୁଝି ପାରିବନି ଜଣେ। କିନ୍ତୁ ସୁଝି ନ ପାରିଲେ ଆଜି ଡେଟ୍ରେ ପୁଅ ବୋହୂ ଯେମିତି ହିସାବରେ କରୁଛନ୍ତି, ଝିଅ ଜୋଇଁ ଯେମିତି ହିସାବରେ କରୁଛନ୍ତି, ଆଟଲିଷ୍ଟ ତ ସୁଖର ତ ତାଙ୍କୁ ରଖିପାରିବ। ଆଉ ନହେଲେ ସେତିକି ତ କରିପାରିବ।
କରିପାରିବ।
ଆଉ ନହେଲେ ଆଉ କ'ଣ ଅଛି? ଋଣ ସିନା ସୁଝି ପାରିବନି, କିନ୍ତୁ ସେତିକି ତ ତାଙ୍କ ମୁହଁରେ ଟିକେ ତ ହସ ହଁ, ସେତିକି କଲେ ତ ତାଙ୍କର ଖୁସି।
ସେତିକି କଲେ ତ ତାଙ୍କର ଖୁସି।
ବାପା ମା ତ କିଛି ଚାହାନ୍ତିନି।
ମୁଁ କେବେ ଛୁଆମାନଙ୍କର ଆଶା କେବେ ରଖନ୍ତିନି।
ହୁଁ, ହୁଁ।
କିନ୍ତୁ ଟିକେ ଖୁସିରେ ଖାଲି ଟିକେ।
ନା, ସେଟା ଦେଖ, କର୍ତ୍ତବ୍ୟ ଯେମିତିକି ମମି ଡାଡି ଆମକୁ ଯେଉଁ ହିସାବରେ ଗଢ଼ି ତୋଳିଲେ, ହେଲା, ତାଙ୍କ କର୍ତ୍ତବ୍ୟ ଶିଖେଇ ଦେଇଗଲେ। ଯଦି ଆମେ କାମରେ ନ ଲଗେଇବା, ଯଦି ଆମେ ନ ପଚାରିବା, କ'ଣ ସେଇ ମା ବାପାର ଦୋଷ କି କୁହ? ଆଉ ଯେଉଁମାନେ ଶିଖଉନାହାନ୍ତି ସେଟା ଅଲଗା କଥା କହୁଛି।
ଆଖି ଲୁହ ନା।
ହଁ, ଯଦି ଯୋଉ ଜାଗାରେ ବାପା ମା ଶିଖଉନାହାନ୍ତି, ଛୁଆକୁ ସଂସ୍କାର ଦଉନାହାନ୍ତି, ସେ ଅଲଗା ଯେ।
ସେଟା ଅଲଗା।
ହଁ, ସେମିତି ବି ଅଛନ୍ତି ଗୋଟେ ଗୋଟେ ଛୁଆ ନିଜ କାମ କରୁଛନ୍ତି, କିନ୍ତୁ ଛୁଆକୁ ବିଲକୁଲ ସଂସ୍କାର ହିଁ ଦଉନାହାନ୍ତି। ତ ସେମାନେ ଛୁଆ ପୁରା ବର୍ବାଦ ହେଇଯାଉଛନ୍ତି। ଲାଷ୍ଟରେ ସେଇ ବୁଢା ବୁଢୀକୁ ବି ପଚାରୁନାହାନ୍ତି। ଆଉ ଯଦି ହଁ, ତାଙ୍କରି ଉପରେ ସବୁ ଇଏ ପଡୁଛି।
ତାଙ୍କରି ଉପରେ ହିଁ ପ୍ରେସର ପଡୁଛି।
ଆଉ ଯଦି ଗୋଟେ ଜାଗାରେ ଶିଖଉଛନ୍ତି, ଶିଖି ସାରିଲା ପରେ ବି ଯଦି ଗୋଟେ ପୁଅ ବୋହୂ ଝିଅ ଯଦି ଜଣେ ନ ପଚାରିବେ, ସେ ଜାଗାରେ ଆଉ ଉପାୟ କିଛି ନାହିଁ ଗୋଟେ ବାପା ମାର।
ନ ମାନିଲା। ଉପାୟ କିଛି ନାହିଁ।
କ'ଣ ପାଇଁ ନା ତାଙ୍କ କର୍ତ୍ତବ୍ୟ ସେମାନେ କରିଦେଇଛନ୍ତି।